ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ନିର୍ବାଚନ ହେବ। ମାଓ ପ୍ରଭାବିତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଚ୍ଛିନ୍ନାଞ୍ଚଳ ଏବଂ ମାଓ ଉପଦ୍ରୁତ ଅଞ୍ଚଳକୁ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟି ଏବଂ ସୁରକ୍ଷା କର୍ମୀଙ୍କୁ ପଠାଯାଇଛି। ନିର୍ବାଚନ କାର୍ଯ୍ୟରେ ବାୟୁସେନାର ହେଲିକପ୍ଟର ନିୟୋଜିତ କରାଯାଇଛି। ଚିତ୍ରକୋଣ୍ଡାର କୁନ୍ତରପଦର କ୍ୟାମ୍ପକୁ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟିକୁ ପଠାଯାଇଛି। ସେଠାରେ 10ଟି ବୁଥ୍ ଥିବାବେଳେ ହେଲିକପ୍ଟରରେ ଥରକେ 2ରୁ 3ଟି ପୋଲିଂ ପାର୍ଟିକୁ ନିଆଯାଇଛି। ସୁରକ୍ଷା ଦୃଷ୍ଟିରୁ 10ଟି ବୁଥକୁ ଗୋଟିଏ ସ୍ଥାନରେ କରାଯାଇଛି। ସ୍ଥାନୀୟ ଲୋକେ ତୁନ୍ତଲପଦର କ୍ୟାମ୍ପରେ ପହଞ୍ଚି ଭୋଟ ଦେବେ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ସହିତ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ହେବ। କେତେକ ସ୍ଥାନରେ ସୁରକ୍ଷା ଦୃଷ୍ଟିରୁ ବୁଥର ସ୍ଥାନ ମଧ୍ୟ ପରିବର୍ତ୍ତନ କରାଯାଇଛି। ମାଲକାନଗିରି ଜିଲ୍ଲାରେ ମୋଟ 540ଟି ବୁଥ୍ ମଧ୍ୟରୁ 128ଟି ଅତି ସମ୍ବେଦନଶୀଳ। ତେବେ ହେଲିକପ୍ଟର ଯୋଗେ ଆସି AV3 ଠାରୁ ମାଓପ୍ରବଣ ସ୍ୱାଭିମାନ ଅଞ୍ଚଳର କୁନ୍ତରପଦର କ୍ୟାମ୍ପକୁ ଯାଉଛନ୍ତି ପୋଲିଂ ଅଫିସର। ଏଠାରେ ମୋଟ 10ଟି ବୁଥ୍ ଥିବାବେଳେ ସୁରକ୍ଷାକୁ ଦୃଷ୍ଟିରେ ସମସ୍ତ ବୁଥକୁ ଗୋଟିଏ ଜାଗାରେ ମର୍ଜ କରି ଭୋଟ ଗ୍ରହଣ କରାଯିବ। ତେବେ ମାଓପ୍ରବଣ ଅଞ୍ଚଳକୁ ନିର୍ବାଚନ ଦାୟିତ୍ୱରେ ଯାଉଥିବା ପୋଲିଂ ଅଫିସରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା।
ଆଉ କେଇ ଘଣ୍ଟା ବାକି ରହିଲା ନିର୍ବାଚନ। ନିର୍ବାଚନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ ଏବେ ପୋଲିସ ଓ ପ୍ରଶାସନ ପାଇଁ ମୁଣ୍ଡବତା ସାଜି ସ୍ୱାଭିମାନ ଅଞ୍ଚଳ। ସ୍ୱାଭିମାନ ଅଞ୍ଚଳ ଜଳବନ୍ଦୀ ଅଞ୍ଚଳରେ କିଭଳି ନିର୍ବାଚନ କରାଯିବ ସେ ନେଇ ପ୍ରଶାସନ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟିକୁ ପଠାଯାଉଛି। ମୁଖ୍ୟତଃ ଚ୍ୟାଲେଞ୍ଜ ରହିଛି ପ୍ରଶାସନ, ପୋଲିସ ପ୍ରଶାସନ ପାଇଁ। ତେଣୁ ହେଲିକପ୍ଟରକୁ ନିୟୋଜିତ କରାଯାଇଛି। ସମସ୍ତ ପୋଲିଂ ପାର୍ଟି ହେଲିକପ୍ଟର ଯୋଗେ ଯୋଡ଼ାମ୍ବୋ କ୍ୟାମ୍ପ ରହିଛି, ସେ ବିଏସ୍ଏଫ୍ କ୍ୟାମ୍ପ ଏବଂ ଓଏସ୍ଏଫ୍ କ୍ୟାମ୍ପ, ଏଭଳି କ୍ୟାମ୍ପ ଗୁଡ଼ିକରେ ଓହ୍ଲାଇବେ ଏବଂ ସେଠାରେ ମତଦାନ କରିବା ବ୍ୟବସ୍ଥା କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମେ ଅଛୁ MV3 ହେଲିପ୍ୟାଡ଼ରେ। ସେଠି ପୋଲିଂ ପାର୍ଟି ପହଞ୍ଚି ଯାଇଛନ୍ତି, ଯେଉଁଠିକି ହେଲିକପ୍ଟର ଯୋଗେ ସେମାନେ କିଛି ସମୟ ମଧ୍ୟରେ ଯାଇ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିବେ ଏବଂ ଆସନ୍ତାକାଲି ସକାଳେ ସେଠି ନିର୍ବାଚନ କରାଯିବ। ତାଙ୍କୁ ପ୍ରତିକ୍ରିୟା ନେବା, ସେମାନେ ଏଠି ପହଞ୍ଚିବା ପରେ ଯେଉଁ ନିର୍ବାଚନ କରିବାକୁ ଯାଉଛନ୍ତି ବା ଦାୟିତ୍ୱରେ ଅଛନ୍ତି, ତାଙ୍କୁ କିଭଳି ପ୍ରତିକ୍ରିୟା ନେବା, ତାଙ୍କର କ'ଣ ରହିଛି ମନରେ, କିଛି ଭୟ ଅଛି କି ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ଯାଉଛନ୍ତି ହେଲିକପ୍ଟର ଯୋଗେ?
ସେମିତି କିଛି ଭୟ ବାତାବରଣ ନାହିଁ, କାହିଁ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ସୁବିଧା କରାଯାଇଛି, ଆମ ହେଲିପ୍ୟାଡ଼ କରାଯାଇଛି, ଯେଉଁଟା ସେଇ ଜାଗାରେ ଯିବୁ ଆମେ ନିଶ୍ଚିନ୍ତରେ ଆମେ ପୋଲିଂ କରିପାରିବୁ, କିଛି ଅସୁବିଧା ନାହିଁ।
ଆଉ କିଛି କର୍ମଚାରୀ ଅଛନ୍ତି। ସ୍ୱାଭିମାନ ଅଞ୍ଚଳ ମାଓପ୍ରବଣ ଅଞ୍ଚଳ, ସେଠି ପୂର୍ବରୁ ମଧ୍ୟ ବାରମ୍ବାର ପୋଲିଂ ପାର୍ଟି ଉପରେ ଆକ୍ରମଣ ହେଇଛି। ସେଠି ଯେତେବେଳେ ପଡ଼ିଲା ଡ୍ୟୁଟି, କ'ଣ ଭାବି ଆସିଥିଲେ, ପଡ଼ିଲା ପରେ କ'ଣ ଫିଲ୍ କରୁଛନ୍ତି?
ନାଇଁ, ବହୁତ ଖୁସି ଲାଗୁଛି। ଏଇଟା ଆମର ପ୍ରଥମ ଏକ୍ସପିରିଏନ୍ସ ଅଛି ଆଉ ସେଇଟା ମୋର ବ୍ଲକ୍ ମଧ୍ୟ ଚିତ୍ରକୋଣ୍ଡା ବ୍ଲକ୍, ତେଣୁକରି ମୁଁ କନଫର୍ମ ଅଛି ପୋଲିଂ ଭଲ ହେବ। ଆଉ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସୁବିଧା ଆଉ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଦେଇଛି।
କ'ଣ କହିବେ, ଭୟ ଲାଗୁଛି କି?
ନା, ଭୟ କରିବାର କିଛି ନାହିଁ, ଯେହେତୁ କର୍ତ୍ତବ୍ୟ ଆମେ କରିବାକୁ ପଡ଼ିବ। ଜିଲ୍ଲାପାଳ ମହୋଦୟଙ୍କର ପ୍ରବଳ ଏଇ ଯେଉଁ ରହିଛି ଦୃଢ଼ ସୁରକ୍ଷିତ ବ୍ୟବସ୍ଥା, ତେଣୁ କିଛି ଭୟର ସେମିତି କିଛି ଆଶଙ୍କା ନାହିଁ।
କ'ଣ କହିବେ?
ପ୍ରଥମେ ଯେତେବେଳେ ଶୁଣିଲୁ ଆମର ପଡ଼ିଛି ପଣସପୁଟ ଏରିଆରେ, ସେତେବେଳେ ମନରେ ଟିକେ ଡର ଆସିଥିଲା। ତାପରେ ଆସିକିରି କଲେକ୍ଟର ସାର୍ଙ୍କର ଯେଉଁ ଟିକେ ଟିକେ ଫୋନ୍ ମାଧ୍ୟମରେ ତାଙ୍କର ସବୁ ତନାଘନା ନ୍ୟୁଜ୍ ଦେଉଥିଲେ, ନା କିଛି ଅସୁବିଧା ନାହିଁ। ତାପରେ ଆମକୁ ନିଜକୁ ସାଟିସ୍ଫାଏ ହେଲୁ ଯେ ନାଇଁ, ଆମେ ସୁରକ୍ଷିତ ଭାବେ ଯିବୁ ଏବଂ ସେଠି ମତଦାନ ସରିଲା ପରେ ସୁରକ୍ଷିତ ଭାବେ ଆମେ ଆମ ଜାଗାକୁ ଫେରିପାରିବୁ।
କ'ଣ କହିବ, ବିଚ୍ଛିନ୍ନାଞ୍ଚଳ ସ୍ୱାଭିମାନ ଅଞ୍ଚଳ ପଡ଼ିଛି?
ସମସ୍ତେ ଭାବନ୍ତି ସ୍ୱାଭିମାନ ଅଞ୍ଚଳରେ ଭୋଟ ହେବନି, ପୋଲିଂ ହେବନି, ଏମିତି ମାନେ ମନ ଭିତରେ ଚିନ୍ତାଧାରା ରଖିଥାନ୍ତି। କିନ୍ତୁ ମାଲକାନଗିରି ଏଥର ସ୍ୱାଭିମାନ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ଆଉ ଯେ ପ୍ରକାର ତତ୍ପରତା ସହିତ ଆଗେଇଛନ୍ତି ଜିଲ୍ଲାପାଳ ମହୋଦୟ, ଆଉ ଆମକୁ ସୁରକ୍ଷିତ ଭାବରେ ହେଲିକପ୍ଟର ଯୋଗେ ଆମେ ଯେଉଁ ପ୍ରକାର କୁଟୁମ୍ବପଦର ବିଏସ୍ଏଫ୍ କ୍ୟାମ୍ପକୁ ଲ୍ୟାଣ୍ଡିଂ କରୁଛନ୍ତି, ଆଉ ସେଠି ଆମେ ସୁରକ୍ଷିତ ମନେ କରୁଛୁ। ଆଉ ଯେଉଁ ପ୍ରକାର ମନରେ ଭୟ ଥିଲା, ସେ ଭୟ ମଧ୍ୟ ବର୍ତ୍ତମାନ ଉଡ଼ିଯାଇଛି।
ଆମ ମନରେ ଶଙ୍କା ଥିଲେ ମଧ୍ୟ ଜିଲ୍ଲାପାଳ ମହୋଦୟ ଯେଉଁ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ପାର୍ଟିମାନଙ୍କୁ ସୁଚାରୁ ରୂପେ ନେବେ ଏବଂ ଆଣିବେ ବ୍ୟବସ୍ଥା କରିଛନ୍ତି, ଆମକୁ ବିଭିନ୍ନ ପ୍ରକାରର ସହଯୋଗ କରିଛନ୍ତି। ସକାଳ 5:30 6ଟାରୁ ଆସି ନିଜେ ଆମ ପାଖରେ ପହଞ୍ଚିଛନ୍ତି ଏବଂ ତତ୍ପରତା ପ୍ରକାଶ କରିଛନ୍ତି, ସୁବନ୍ଦୋବସ୍ତ କରିଛନ୍ତି। ସେଥିପାଇଁ ଆମେ ନିର୍ଭୟ ଅଛୁ ଏବଂ ନିଶ୍ଚୟ ଆମେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରି ଆସିବୁ।
କ'ଣ କହିବେ?
ନା, ଭୟ ତ ଲାଗୁଛି। ଗତକାଲି ଗୋଟେ ଇନସିଡେଣ୍ଟ ହେଇଛି ବି ଏଠି ଛତିଶଗଡ଼ରେ, ତ ସେଇଥିପାଇଁ ଟିକେ ଭୟ ଲାଗୁଛି। ତଥାପି ଆମେ ହେଲିକପ୍ଟରରେ ଯାଉଛୁ ଆଉ ସେଠି ବିଏସ୍ଏଫ୍ କ୍ୟାମ୍ପ ଭିତରେ ହେବ, ତେଣୁ ଟିକେ ଅଳ୍ପ ଭୟ। ତଥାପି ଆଶା କରୁଛୁ ଭଲ ଭାବରେ ଇଲେକ୍ସନ୍ କରିକି ଆସିବୁ।
ଶୁଣୁଥିଲେ ଯେଉଁ ପୋଲିଂ କର୍ମଚାରୀ ରହିଛନ୍ତି, ସେମାନେ ଯାଉଛନ୍ତି, ତାଙ୍କ ସାମାନ୍ୟ ଭୟ।